କଟକ ଶହୀଦ ଭବନରେ ଆୟୋଜିତ ହୋଇଛି ସମ୍ବାଦ ଓଡ଼ିଶା 50ର ଷଷ୍ଠ ସଂସ୍କରଣ। ଏଥିରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଓ ଢେଙ୍କାନାଳର 200ରୁ ଅଧିକ ମହିଳା ଉଦ୍ୟୋଗୀ ଯୋଗଦେଇ ନିଜର ଅନୁଭୂତି ବଖାଣିଛନ୍ତି। କାର୍ଯ୍ୟକ୍ରମରେ ଦୁଇ ସଫଳ ଉଦ୍ୟୋଗୀ ସଙ୍ଗୀତା ଚାନ୍ଦ ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ସମସ୍ତ ମହିଳା ଉଦ୍ୟୋଗୀଙ୍କୁ ମାନପତ୍ର ଏବଂ ଶାଢ଼ୀ ପ୍ରଦାନ କରାଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିବାରୁ ମହିଳା ଉଦ୍ୟୋଗୀଙ୍କୁ ଧନ୍ୟବାଦ ଦେଇଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଆରଡିସି ଗୁହା ପୁନମ ତାପସ କୁମାର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବରେ ସିଏମ୍ସି କମିଶନର କିରଣଦୀପ କୌର, କନକ ନ୍ୟୁଜ୍ର ଏଡିଟର ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର କଟକ ଡିଜିଏମ୍ କୃଷ୍ଣପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତିବର୍ଷ ସମ୍ବାଦ ତରଫରୁ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରି ସୁରକ୍ଷିତ ଏବଂ ସ୍ୱାଭିମାନୀ କରିବା ପାଇଁ ଯେଉଁ ଯୋଜନାଟି ଓଡ଼ିଶା 50 ନାମରେ କରିଆସୁଛୁ, 6 ବର୍ଷ ହେଇଗଲାଣି। ଗତ 2 ଦିନ ଧରି ଘରୁ ବାହାରି ହେବ କି ନାହିଁ ସନ୍ଦେହରେ ଆମେ ଥିଲୁ। ତା ସତ୍ତ୍ୱେ ଯେଭଳି ଢଙ୍ଗରେ ମହିଳାମାନେ ଘରୁ ବାହାରିଛନ୍ତି, ଏକାଠି ହେଇଛନ୍ତି, ଏଠି ଆଲୋଚନା କରି ନିଜକୁ ଆଗକୁ କେମିତି ବଢ଼େଇବେ ସେ ସମ୍ପର୍କରେ ଚିନ୍ତା କରୁଛନ୍ତି, ଏହା ଗୋଟିଏ ଶୁଭ ଲକ୍ଷଣ। ମୁଁ ଭାବୁଛି ଏଇଭଳି ଅନୁଷ୍ଠାନ ଗୁଡ଼ିକ ଅଧିକରୁ ଅଧିକ ହେବା ଉଚିତ।
ଆଜି ସମ୍ବାଦ 50 କାର୍ଯ୍ୟକ୍ରମରେ ଯୋଗ ଦେଇକି ମୋର ବହୁତ ଖୁସି ଲାଗୁଛି। ଏଠି ଆମର ଓଡ଼ିଶାର ପାଞ୍ଚଟି ଜିଲ୍ଲାର ମହିଳାମାନେ, ସଫଳ ମହିଳା ଉଦ୍ୟୋଗୀମାନେ ଏଠି ଆସିଛନ୍ତି। ମୁଁ ସମସ୍ତେ ମହିଳା ଉଦ୍ୟୋଗୀମାନଙ୍କୁ ଆହ୍ୱାନ କରିବି, ଏମିତି ହିଁ ସେମାନେ ଆହୁରି ପରିଶ୍ରମ କରନ୍ତୁ। ଆମେ ସେମାନଙ୍କୁ ନିହାତି ଭାବରେ ଆହୁରି ଦିଗ୍ଦର୍ଶନ ଦେବୁ।
ଆମର ଯେଉଁ ସୁନ୍ଦର ସୁନ୍ଦର ଓଡ଼ିଶାର ଜିନିଷ ଅଛି, ଯେମିତି ହ୍ୟାଣ୍ଡଲୁମ୍ ୟା ହ୍ୟାଣ୍ଡିକ୍ରାଫ୍ଟସ୍, ସବୁ ମାଧ୍ୟମରେ କଣ୍ଟ୍ରିବ୍ୟୁଟ୍ କରିପାରିବେ। और ଆମେ ଆଜ୍ ମେଜର ଷ୍ଟେକ୍ ହୋଲ୍ଡର୍ସ, ଚାହେ ସମ୍ବାଦ ହଉ, जो ଆମେ ଗଭର୍ଣ୍ଣମେଣ୍ଟ ଠାରୁ ହଉ, କେମିତି ତାଙ୍କୁ ସପୋର୍ଟ କରିପାରିବା ଆମେ ଚେଷ୍ଟା କରିବୁ।
ଦୁର୍ଗା ମାତାଙ୍କୁ ଅଷ୍ଟଭୁଜା ଦିଆହେଇଛି ନା, ତ at a time balance life କରିପାରନ୍ତି। ଗୋଟେ ମାତ୍ରାରେ ସେ ଗୋଟେ ଡକ୍ଟର, ବହୁତ ଭଲ ଡକ୍ଟର, ଗୋଟେ ଲେଡି କଥା କହୁଛି, ବହୁତ ବଢ଼ିଆ ଗୋଟେ ଇଞ୍ଜିନିୟର, ବହୁତ ବଢ଼ିଆ ଗୋଟେ ବହୁତ କିଛି ଜାଗାରେ ଆପଣ ତାଙ୍କୁ ମାନେ ରଖିପାରିବେ, ସବୁର ସଲ୍ୟୁସନ୍ ସେ ଦେଇପାରନ୍ତି। ହଁ, ଆଉ ତ ମୁଁ ତ କହିବି ଲେଡ଼ିଜ୍ ମାନେ ଏମ୍ପାୱାରମେଣ୍ଟ ହୁଅନ୍ତୁ ଆଉ ନିଜର ଯେଉଁ ମାନେ ଭଏସଟାକୁ ଆପଣ ରଖନ୍ତୁ।